ହାଇ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓ ଲେକ୍ଚରରେ ଆମେ ଶିଖିବା ଇଂଲିଶରେ କେମିତି ଟାଇମ୍ କହିବା। ଆଉ ଏଇ ଭିଡ଼ିଓ ଦେଖିଲା ପରେ ମୋର ଭରସା ଅଛି, ଆପଣ ଇଂଲିଶରେ ଟାଇମ୍ କହିବା ପାଇଁ ଆଉ କେବେ ଭୁଲ କରିବେ ନାହିଁ। Learn to speak time in English. Important term. ଏଠି ଦେଖନ୍ତୁ, କିଛି ଇମ୍ପୋର୍ଟାଣ୍ଟ ଟର୍ମ ମୁଁ ଲେଖିଛି। ଏଗୁଡ଼ାକ ପ୍ରଥମେ ଆପଣ ଜାଣିବା ନିହାତି ଦରକାର। କ୍ୱାର୍ଟରର ମାନେ କ'ଣ, ହାଫ୍ର ମାନେ କ'ଣ, ଓ କ୍ଲକ୍ର ମାନେ କ'ଣ, AM, PM ଏମାନଙ୍କର ମିନିଂ କ'ଣ, ଏଗୁଡ଼ାକ ସବୁ ଆପଣ ପ୍ରଥମେ ଜାଣିବା ଦରକାର। ଏଠି ଦେଖନ୍ତୁ, ଯଦି ଗୋଟେ କ୍ଲକ୍କୁ ଇକ୍ୱାଲି ଫୋର୍ ପାର୍ଟରେ ଡିଭାଇଡ଼ କରାଯାଏ, ତାହେଲେ ଫାର୍ଷ୍ଟ ପାର୍ଟ ହେଲା ଇଏ, ସେକେଣ୍ଡ ପାର୍ଟ ହେଲା ଇଏ, ଥାର୍ଡ଼ ପାର୍ଟ ହେଲା ଇଏ, ଫୋର୍ଥ ପାର୍ଟ ହେଲା ଇଏ। ଫୋର୍ ପାର୍ଟରେ ଇକ୍ୱାଲି ଡିଭାଇଡ଼ କରାଯାଇଛି। ଗୋଟେ ପାର୍ଟକୁ ଆମେ ଗୋଟେ କ୍ୱାର୍ଟର କହିପାରିବା। ଗୋଟେ କ୍ୱାର୍ଟର କହିଲେ 1/4 of the clock, ମାନେ ଚାରି ଭାଗରୁ ଭାଗେ। ଫାର୍ଷ୍ଟ କ୍ୱାର୍ଟର ହେଲା 12 ଓ କ୍ଲକ୍ରୁ 3 o'clock first quarter। ଇଏ 3 ଓ କ୍ଲକ୍ରୁ 6 ଓ କ୍ଲକ୍ ଯାଏଁ ହେଲା ସେକେଣ୍ଡ କ୍ୱାର୍ଟର। 6 ଓ କ୍ଲକ୍ରୁ 9 ଓ କ୍ଲକ୍ ହେଲା third quarter। 9 o'clock to 12 o'clock ହେଲା ଫୋର୍ଥ କ୍ୱାର୍ଟର। ଗୋଟେ quarter total 15 minutes capture କରୁଛି। ଦୁଇଟା କ୍ୱାର୍ଟର ମିଶିଗଲେ ଗୋଟେ ହାଫ୍ ହୁଏ। ତାହେଲେ 12 o'clock to 6 o'clock ଯାଏଁ ହେଲା ଗୋଟେ ହାଫ୍। ଟୋଟାଲ କେତେ ମିନିଟ୍ କ୍ୟାପଚର କଲା? 30 ମିନିଟ୍। ତାହେଲେ ୱାନ୍ କ୍ୱାର୍ଟର ବା quarter equal to 15 minutes, half equal to 30 minutes। ପୂର୍ବ ପିକ୍ଚରରେ ଆପଣ ଦେଖିଲେ ଗୋଟେ କ୍ୱାର୍ଟର କେତେ ମିନିଟ୍ କ୍ୟାପଚର କରୁଛି। ଗୋଟେ ହାଫ୍ କେମିତି ହୁଏ? ଦୁଇଟା କ୍ୱାର୍ଟର ମିଶିଲେ ଗୋଟେ ହାଫ୍, 30 ମିନିଟ୍ସ କ୍ୟାପଚର କରୁଛି। ଓ କ୍ଲକ୍ କହିଲେ of the clock। O'clock stands for of the clock ବା ଓ କ୍ଲକ୍ର ଫୁଲ୍ ଫର୍ମ ହେଲା of the clock। AM, AM କ'ଣ? ଆଣ୍ଟି ମେରିଡ଼ିୟମ୍। ମେରିଡ଼ିୟମ୍ ଗୋଟେ ଲାଟିନ୍ ଟର୍ମ। ସମୟ ରାତି ଅଡ୍ ଆୱାରରୁ ଦିନ 11ଟା 59 ପର୍ଯ୍ୟନ୍ତ ହେଲା ଏଏମ୍ରେ ଯାଏ। PM କହିଲେ ପୋଷ୍ଟ ମେରିଡ଼ିୟମ୍। ସମୟ ଦିନ 12ଟାରୁ ରାତି 11ଟା 59 ପର୍ଯ୍ୟନ୍ତ ହେଲା ପୋଷ୍ଟ ମେରିଡ଼ିୟମ୍। ମେରିଡ଼ିୟମ୍ ଗୋଟେ ଲାଟିନ୍ ଟର୍ମ। ଏଗୁଡ଼ାକ ଆପଣ ଜାଣିବା ଦରକାର। ଏଇଠି ଦେଖନ୍ତୁ, ଗୋଟେ କ୍ଲକ୍ ଅଛି, ଯାହା ଏଇଠି ମୁଁ ଲେଖିଛି ପାଷ୍ଟ, ଏଇଠି ଲେଖିଛି ଟୁ, ଏଇଠି ଲେଖିଛି ହାଫ୍ ପାଷ୍ଟ, ଏଇଠି ଓ କ୍ଲକ୍। ଓ କ୍ଲକ୍ କହିଲେ କ'ଣ? ଅଫ୍ the କ୍ଲକ୍ ଆପଣ ଜାଣିଲେ। ଓ କ୍ଲକ୍ କେଉଁଠି ହୁଏ, ଏଇଟା ବି ଆପଣ ଏଇଠି ଜାଣିବେ। ପାଷ୍ଟ ମାନେ କ'ଣ, ଟୁ କହିଲେ କ'ଣ, ହାଫ୍ ପାଷ୍ଟ କହିଲେ କ'ଣ। With minutes 1 to 29, we say it is past the hour. 1 to 29 କହିଲେ, 1 to 29 ହେଲା ପାଷ୍ଟ। ତା ମାନେ ଏତିକି ବାଜିକି ଏତିକି ମିନିଟ୍ ହେଲାଣି। ଟୁ କହିଲେ with minutes 31 to 59। 31 to 59 କହିଲେ ଫ୍ରମ୍ here two here. ଏଇ ମିନିଟ୍ ଭିତରେ ଯେଉଁ ସମୟଟା ରହିବ, ଆମେ ତାକୁ କ'ଣ କହିବା? ଟୁରେ ନେବା। I mean, ଏତିକି ବାଜିବାକୁ ଏତିକି ମିନିଟ୍ ବାକି ଅଛି। We say to the next hour. ଏଇ ପାର୍ଟରେ ଯେଉଁ ସମୟଟା ଆସିବ, ଆମେ ତା ନେକ୍ସଟ ଆୱାର ଉପରେ କନସିଡର କରିବା। ସୋ ନେକ୍ସଟ ଦେଖନ୍ତୁ, ଆପଣଙ୍କୁ ଇଂଲିଶରେ ଯଦି ଟାଇମ୍ଟା ଏକ୍ସପ୍ରେସ୍ କରିବାର ଅଛି, ତାହେଲେ ପ୍ରଥମେ ଆପଣଙ୍କୁ ତିନିଟି କନସେପ୍ଟ ଭଲ ଭାବରେ ମନେ ରଖିବାର ଅଛି। ସେ ତିନିଟି କନସେପ୍ଟ ଯଦି ଆପଣ ଠିକ୍ସେ ମନେ ରଖିଦେଲେ ବା ତିନିଟା ଲଜିକ୍, ତାହେଲେ ଆପଣ କେବେ ହେଲେ ଆଉ ଭୁଲ କରିବେନି ଇଂଲିଶରେ ଟାଇମ୍ କହିବା ପାଇଁ। ସୋ ଦେଖନ୍ତୁ, ଲଜିକ୍ ନମ୍ବର 1, ଏତେ ବାଜିକି ଏତିକି ମିନିଟ୍ ବା minute plus past plus hour। ଏତେ ବାଜିକି ଏତିକି ମିନିଟ୍ କହିଲେ, ଏଇ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଗୋଟେ କ୍ଲକ୍ ଅଛି।
ଟାଇମ୍ କେତେ ହେଇଛି ବର୍ତ୍ତମାନ? 10ଟା 10। ତା ଅର୍ଥ 10ଟା ବାଜିକି 10 ମିନିଟ୍ ହେଇସାରିଲାଣି ବା 10 ମିନିଟ୍ ଅତିକ୍ରମ କରିସାରିଲାଣି। ସୋ ଲଜିକ୍ ନମ୍ବର 1 ଅନୁଯାୟୀ ଏତେ ବାଜିକି ଏତିକି ମିନିଟ୍, 10ଟା ବାଜିକି 10 ମିନିଟ୍, ତାହେଲେ ଏଇ ମିନିଟ୍ ଜାଗାରେ 10 ମିନିଟ୍। ପାଷ୍ଟ କହିଲେ ଅତିକ୍ରମ କରିସାରିଲାଣି ବା ପାସ୍ ହେଇସାରିଲାଣି, ଆୱାର ହେଲା 10। ତାହେଲେ ଏଇଠି ଆପଣ ଯଦି ୟାକୁ ଇଂଲିଶରେ ଏକ୍ସପ୍ରେସ୍ କରିବା ପାଇଁ ମୁଁ କୁହେ, ତାହେଲେ ଆପଣ କ'ଣ କରିବେ? 10 ମିନିଟ୍ ଜାଗାରେ କେତେ ମିନିଟ୍ ପୁଟ୍ କରିବେ ଏବଂ ପାଷ୍ଟ ଜାଗାରେ ପାଷ୍ଟ ପୁଟ୍ କରିବେ, ଆୱାର ଜାଗାରେ ଆୱାର ପୁଟ୍ କରିବେ। ତାହେଲେ ଏଇ କ୍ଲକ୍ର ଟାଇମିଂ, ଟାଇମ୍, କ୍ଲକ୍ରେ ଟାଇମ୍ ଯାହା ହେଇଛି ବର୍ତ୍ତମାନ, ତାକୁ ଯଦି ଆମେ ଏଇ ଲଜିକ୍ରେ ପୁଟ୍ କରିବା, ତାହେଲେ କ'ଣ ହେବ? 10 past 10, 10 past 10। କାରଣ 10 ପାଷ୍ଟ 10 ବା ଆପଣ ଏଇଆ ବି କହିପାରିବେ 10 minutes past 10, 10 minutes past 10। ତା ମାନେ 10ଟା ବାଜିକି 10 ମିନିଟ୍ ହେଇସାରିଲାଣି। ବର୍ତ୍ତମାନ ଦେଖନ୍ତୁ ଲଜିକ୍ ନମ୍ବର 2। ଲଜିକ୍ ନମ୍ବର 2ରେ କ'ଣ କହୁଛି? ଏତେ ବାଜିବାକୁ ଏତିକି ମିନିଟ୍, ଏତେ ବାଜିବାକୁ ଏତିକି ମିନିଟ୍, ବା ତାକୁ ଇଂଲିଶରେ କ'ଣ କହୁଛନ୍ତି ଲଜିକ୍ଟା? Minute minute plus two plus hour. ଏତେ ବାଜିବାକୁ ଏତିକି ମିନିଟ୍। ୟା ଅର୍ଥ ଆପଣ କ'ଣ ବୁଝୁଛନ୍ତି ନା କିଛି ମାନେ ଗୋଟେ ଆୱାର କମ୍ପ୍ଲିଟ୍ ହେବା ପାଇଁ ଏତିକି ମିନିଟ୍ ବାକି ଅଛି। ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଗୋଟେ କ୍ଲକ୍ ଅଛି। ଏଇଠି ଟାଇମ୍ ବର୍ତ୍ତମାନ କେତେ ହେଇଛି? 2ଟା ବାଜିବାକୁ ପାଖାପାଖି 10 ମିନିଟ୍ ବାକି ଅଛି। ତାହେଲେ ଏଇ ଲଜିକ୍ରେ ଯଦି ଆମେ ୟାକୁ ପୁଟ୍ କରିବା, କ'ଣ ତାର ଏକ୍ସପ୍ରେସନଟା କ'ଣ ହେବ? ଏତେ ବାଜିବାକୁ ଏତିକି ମିନିଟ୍ ମାନେ 2ଟା ବାଜିବାକୁ କେତେ ମିନିଟ୍? 10 ମିନିଟ୍। ମିନିଟ୍ ଜାଗାରେ ମିନିଟ୍ସ ପକାଇବେ, ଟୁ ଜାଗାରେ ଟୁ, ଆୱାର ଜାଗାରେ ଆୱାର ପୁଟ୍ କରିବା। ତାହେଲେ 10 minutes to 2, 10 minutes to 2, ତା ଅର୍ଥ ହେଲା 2ଟା ବାଜିବାକୁ 10 ମିନିଟ୍ ବାକି ଅଛି। ତ ଏଗୁଡ଼ାକ ଆପଣ ମୁଁ ଆକୁ ଏକ୍ଜାମ୍ପଲ୍ ନେଇଛି, ସେଗୁଡ଼ାକରେ ଆପଣ ଦେଖିଲେ ଏକ୍ଜାମ୍ପଲ୍ ଗୁଡ଼ାକର ଭଲ ଭାବରେ ବୁଝିପାରିବେ, ନୋ ଡାଉଟ୍। ତ ଲଜିକ୍ ନମ୍ବର 1, 2 ଆପଣ ଜାଣିବା ଦରକାର। ନେକ୍ସଟ ଦେଖନ୍ତୁ ଲଜିକ୍ ନମ୍ବର 3। ଲଜିକ୍ ନମ୍ବର 3 କହୁଛି, for a complete hour just say digit plus o'clock. ଗୋଟେ କମ୍ପ୍ଲିଟ୍ ଆୱାର ପାଇଁ ଆପଣଙ୍କୁ ଓନ୍ଲି କହିବାକୁ ପଡ଼ିବ କ'ଣ? ଯେତିକି ଆୱାର ହେଇଥିବ ତାର ଡିଜିଟ୍ ନମ୍ବର ପକାଇବେ ପ୍ଲସ୍ ଓ କ୍ଲକ୍ ଏଡ଼୍ କରିବେ। ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଗୋଟେ କ୍ଲକ୍ ଅଛି। ଏଇଠି ଆୱାର ବର୍ତ୍ତମାନ ଟାଇମ୍ କେତେ ହେଇଛି? 3ଟା ବାଜିଛି, ଏକ୍ଜାକ୍ଟଲି 3ଟା ବାଜିଛି। ଯଦି ୟାକୁ ଆମେ ଇଂଲିଶରେ ଏକ୍ସପ୍ରେସ୍ କରିବା, ତାହେଲେ କ'ଣ ଏଇ ଲଜିକ୍ ଅନୁଯାୟୀ it is 3 o'clock. Time କେତେ ହେଇଛି ଦେଖନ୍ତୁ। ଏଇ logic digit plus o'clock, digit ହେଲା 3, ଓ କ୍ଲକ୍ ରାଇଟ୍ ସାଇଡ଼୍ରେ ରହିଲା, ଏଡ଼୍ କଲି, it is 3 o'clock. So କାହିଁକି ନା ଇଏ ଗୋଟେ କମ୍ପ୍ଲିଟ୍ ଆୱାର, ଆୱାରଟା କମ୍ପ୍ଲିଟ୍ ହେଇଯାଇଛି, ସେଥିପାଇଁ ଆମେ ଏଇ ଲଜିକ୍ରେ ଏହାକୁ ପୁଟ୍ କଲେ। ଏଇଠି ଦେଖନ୍ତୁ, tell the time in English ଗୋଟେ ପ୍ରାକ୍ଟିସ୍ କରିବା ପାଇଁ ଆପଣଙ୍କୁ ମୁଁ ଦେଇଛି। ଯଦି ଆପଣଙ୍କ କ୍ଲକ୍ରେ 10ଟା ବାଜିଛି, ମନେ କରନ୍ତୁ, ସପୋଜ୍ ଆପଣଙ୍କ କ୍ଲକ୍ରେ 10ଟା ବାଜି, ତାକୁ ଇଂଲିଶରେ ଏକ୍ସପ୍ରେସ୍ କେମିତି କରିବେ? It is 10 o'clock according to logic number 3. କାହିଁକି 10ଟା ବାଜିଛି କହିଲେ ଇଏ ଗୋଟେ କମ୍ପ୍ଲିଟ୍ ହେଇଯାଇଛି, ଆୱାରଟା କମ୍ପ୍ଲିଟ୍ ହେଇଯାଇଛି। କେତେ ଆୱାର ହେଇଛି? 10 ଘଣ୍ଟା ହେଇଛି। 10 ଘଣ୍ଟା ସହିତ ମୁଁ ଓ କ୍ଲକ୍ ଏଡ଼୍ କରିଛି। Okay, so it is 10 o'clock. 10ଟା 5 ହେଇଛି, ତାହେଲେ ଆମେ ତାକୁ କେମିତି ଏକ୍ସପ୍ରେସ୍ କରିବା? It is 5 past 10. ତା ମାନେ 5 ମିନିଟ୍ ଅତିକ୍ରମ କରିକି 10ଟା ବାଜିଛି।
10ଟା ବାଜିକି 5 ମିନିଟ୍ ଅତିକ୍ରମ ହେଇସାରିଲାଣି। It is 5 past 10, logic number 1. 10ଟା 10 ବାଜିଛି ମନେକର ଆପଣଙ୍କ କ୍ଲକ୍ରେ, ତାହେଲେ ୟାକୁ ଇଂଲିଶରେ ଏକ୍ସପ୍ରେସ୍ କରିବା ପାଇଁ କ'ଣ କରିବା? Same procedure, it is 10 past 10. ଏଇଠି ଆଉ ଗୋଟେ ଦେଖନ୍ତୁ, ସେକେଣ୍ଡ ପଏଣ୍ଟରେ 10ଟା 5 ଯଦି ଆପଣଙ୍କ କ୍ଲକ୍ ରହିଛି, it is 5 past 10 or it is 10:05. ଏହା ବି ଆମେ ଏକ୍ସପ୍ରେସ୍ କରିବା। It is 10:05 ଯେଉଁ ଏକ୍ସପ୍ରେସ୍ କରିବା, ତାର ଅଲଗା କିଛି ଟ୍ରିକ୍ ଟିକେ ଅଛି, ଯେଉଁଟାକି ମୁଁ ଆଗକୁ ଡିସ୍କସନ୍ କରିବି। ବର୍ତ୍ତମାନ ଏଇଟା ହିଁ ଦେଖନ୍ତୁ। ସପୋଜ୍ ଆପଣଙ୍କ କ୍ଲକ୍ରେ 10ଟା 15 ହେଇଛି, ତାକୁ ଏକ୍ସପ୍ରେସ୍ କେମିତି କରିବେ? It is 15 past 10 or it is quarter past 10. 15 ଜାଗାରେ ଆମେ କ୍ୱାର୍ଟର ଏଡ଼୍ କରିପାରିବା, କ୍ୱାର୍ଟର ନେଇପାରିବା। କାହିଁକି? ମୁଁ ଆପଣଙ୍କୁ କହିଥିଲି ଗୋଟେ କ୍ୱାର୍ଟର ହେଲା 15 minutes, so 15 minute ଜାଗାରେ ମୁଁ କ୍ୱାର୍ଟର ନେଲି। It is quarter past 10. 10ଟା 20 ହେଇଥିଲେ it is 20 past 10. 10ଟା 25 ହେଇଥିଲେ it is 25 past 10. 10ଟା 30 ହେଇଥିଲେ it is half past 10. କାହିଁକି? 30 ମିନିଟ୍ଟା ଗୋଟେ half, so it is half past 10 or it is half to 10. Logic number 2 ଅନୁଯାୟୀ 11ଟା ବାଜିବା ପାଇଁ 30 ମିନିଟ୍ ବାକି ଅଛି। ସିମିଲାରଲି 10ଟା 35 ହେଇଥିଲେ it is 25 to 11, 11ଟା ବାଜିବାକୁ 25 ମିନିଟ୍ ବାକି ଅଛି, according to logic number 2. 10ଟା 45 ଯଦି ହେଇଛି, ତାହେଲେ ଆପଣ କ'ଣ କରିବେ? କ'ଣ ଏକ୍ସପ୍ରେସ୍ କରିବେ? It is quarter to 11, 11ଟା ବାଜିବାକୁ 15 ମିନିଟ୍ ବାକି ଅଛି। କ୍ୱାର୍ଟର କହିଲେ 15 ମିନିଟ୍ସ। 10ଟା 50 ହେଇଥିଲେ it is 10 to 11. ଯଦି ଆପଣଙ୍କ କ୍ଲକ୍ 12ଟା ବାଜିଛି, 12ଟା ବାଜିଛି, ତାହେଲେ ଆପଣ ତାକୁ କ'ଣ କହିବେ? 12 ଓ କ୍ଲକ୍ ବି କହିପାରିବେ, no doubt. It is noon ବି କହିପାରିବେ କିମ୍ବା it is mid day ବି କହିପାରିବେ। ଏଥିରେ କନଫ୍ୟୁଜନ୍ ହେବାର କିଛି ଆବଶ୍ୟକତା ନାହିଁ। ଯଦି ରାତି 12ଟା ବା ଅଡ୍ ଆୱାର ହେଇଛି, ତାହେଲେ it is mid night. A କନଫ୍ୟୁଜନଟାକୁ
Body, I'm an icon, man. And my girl about a 10. I should fuck her in a